ପାରାଦୀପ ଉପକଣ୍ଠ ନୂଆଗଡ଼ରେ ଭୌତିକ କାଣ୍ଡକୁ ନେଇ ଆତଙ୍କ। ଗାଁର ପ୍ରାୟ 12ରୁ ଅଧିକ ଝିଅ ଏବଂ ବୋହୂଙ୍କୁ ପ୍ରେତ ଲାଗୁଥିବାର ସନ୍ଦେହ କରି ଏବେ ଗ୍ରାମବାସୀମାନେ ଆତଙ୍କିତ। ଏ ଘଟଣାକୁ ନେଇ ଗାଁ ଲୋକେ ଗୁଣିଆ ସନ୍ଦେହ କରୁଛନ୍ତି। ସେପଟେ ଏହା ଏକ ମାନସିକ ବିକୃତି ହୋଇଥାଇପାରେ ବୋଲି କହିଛନ୍ତି ଚିକିତ୍ସା ଅଧିକାରୀ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ନୂଆଗଡ଼ ଗାଁରେ ଭୌତିକ କାଣ୍ଡକୁ ନେଇ ଗ୍ରାମବାସୀ ଆତଙ୍କିତ। ଗାଁରେ ଭୌତିକ କାଣ୍ଡ କିମ୍ବା ଗୁଣିଗାରେଡ଼ି ପ୍ରଭାବରେ ପ୍ରାୟ 12 ଜଣରୁ ଅଧିକ ଝିଅ ଓ ବୋହୂଙ୍କ ଦେହରେ ଏକା ସମୟରେ ପ୍ରେତ ସବାର ହେବାର ଦେଖିବାକୁ ମିଳିଛି। ଫଳରେ ସେମାନେ ବାଡ଼େଇ ପିଟି ହେବା ସହ ଅଜବ ପ୍ରକାରର ଆଚରଣ ପ୍ରଦର୍ଶନ କରୁଛନ୍ତି। ପ୍ରେତ ଲାଗିଥିବା ଯୁବତୀମାନେ ସେହି ଗାଁର ଜଣେ ଏପରି କରୁଥିବା ପ୍ରକାଶ କରିଛନ୍ତି। ତେବେ ଝିଅମାନଙ୍କର ଏଭଳି ଆଚରଣ ଯୋଗୁଁ ତାଙ୍କ ପରିବାର ଲୋକେ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ଦେବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ଗାଁରେ ହେଉଛି ଛୁଆଙ୍କୁ ମୋର 3 ମାସ ହେଲା ମୋ ଝିଅକୁ ଏମିତି ଡାହାଣୀ ଫାହାଣୀ ଲାଗୁଛନ୍ତି, ଏମିତି ବୀର ଫେସିଲା ଫେସୁଛନ୍ତି, ଛୁଆ ଯେମିତି ପାଗଳ ହେଉଛନ୍ତି, ଖାଲି କହୁଛନ୍ତି ମାରିବୁ, ଖାଇବୁ, ହାଣିବୁ, ଇଏ ହେଉଛନ୍ତି। ମୋଟେ ସମ୍ଭାଳି ପାରୁନୁ। ମେଡ଼ିକାଲ 3-4 ଥର ନେଲୁ, ଦୁନିଆ ପଇସା ଖର୍ଚ୍ଚ କଲୁ, ମାଗି ଯାଚିକି, ମୋଟେ ଭଲ ହେଲାନି, ଭଲ ହେଲାନି। ଫେର କାଲି ନେଇକି ଯାଇଥିଲୁ, 20-25 ହଜାର ଟଙ୍କା ଖର୍ଚ୍ଚ କରିକି ଆଣିକି ଘରେ ପହଞ୍ଚିଛୁ, ଫେର ଯୋଉ କଥା ସେଇ କଥା।
ଝିଅ ଏମିତି ହେଉଛି 2 ମାସ 3 ମାସ ହେଲାଣି, ଜମା ଭଲ ହେଉନି। ଯେଉଁଠି ମାଗି ଯାଚି ଆଣୁଛି, ଆଉ ଭଲ ହେଉନି ଜମା। କହୁଛନ୍ତି ଫେସଣ ହେଉଛି, ଡେଉଁରିଆ ଫୋଣ ଫୋପାଡ଼ି ଦେଉଛି, ଯେଉଁଠି ମାଗି ଯାଚି ଆଣି ସବୁ ଡେଉଁରିଆ ଫୋପାଡ଼ି ଛିଣ୍ଡେଇ ଫୋପାଡ଼ି ଦେଉଛି।
ଏହି ଘଟଣାକୁ ନେଇ ଗାଁରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଘଟଣାରେ ବାଳିକାମାନଙ୍କୁ ଗୁଣିଆର ଝାଡ଼ଫୁଙ୍କା ଓ ମାଡ଼ ମାରୁଥିବା ଦୃଶ୍ୟର ଭିଡିଓ ଭାଇରାଲ ହେବା ପରେ ଗାଁର ଝିଅମାନଙ୍କୁ ତାଙ୍କ ପରିବାର ଲୋକେ ନିଜ ନିଜ ବନ୍ଧୁବାନ୍ଧବଙ୍କ ଘରକୁ ପଠାଇ ଦେଉଛନ୍ତି। ଅନ୍ୟପଟେ ଏକକାଳୀନ ଏତେ ଜଣ ଝିଅଙ୍କର ଏଭଳି ଆଚରଣକୁ କୌଣସି ଗୁଣିଗାରେଡ଼ି କିମ୍ବା ଭୌତିକ କାଣ୍ଡ ନୁହେଁ ବୋଲି କହିଛନ୍ତି ଡାକ୍ତର। ମନସ୍ତତ୍ତ୍ୱବିତ୍ଙ୍କ ସହ ପରାମର୍ଶ କରି ଚିକିତ୍ସା କରାଇଲେ ତାହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଅଠରବାଙ୍କି ମେଡିକାଲର ମୁଖ୍ୟ ଚିକିତ୍ସାଧିକାରୀ।
ନାଇଁ, ଏ ଘଟଣାଟି ସମ୍ପୂର୍ଣ୍ଣ ଭାବେ ଗଭୀର ଭାବେ ଅନୁଧ୍ୟାନ କରିବାକୁ ପଡ଼ିବ। ଘଟଣାଟି ଗ୍ରହଣ ଯୋଗ୍ୟ ନୁହଁ। ଏତେ ଗୁଡ଼ିଏ ପିଲା ଏକକାଳୀନ ଭାବେ ଗୋଟେ ଗାଁରେ କ'ଣ ପାଇଁ ଆକ୍ରାନ୍ତ ହେବେ? ଯେଉଁମାନେ ହେଉଛନ୍ତି, ଆମର ମାନସିକ ଶିକ୍ଷା ମାନେ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଅଛି କଟକରେ, ସେଠି ଯାଇ ଆମର କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ବି ପରାମର୍ଶ ଗ୍ରହଣ କରିପାରିବେ। ଭୂତ ଲାଗିବା, ଇଏ ଲାଗିବା, ଏସବୁ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବା ଡାକ୍ତର ହିସାବରେ ଆମ ପାଇଁ ଗ୍ରହଣୀୟ ନୁହଁ।
ନୂଆଗଡ଼ ଗାଁର ଜଣେ ବ୍ୟକ୍ତିଙ୍କ କାର୍ଯ୍ୟକଳାପକୁ ନେଇ ଲୋକେ ସନ୍ଦେହ କରୁଥିବା ବେଳେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଏଥିପ୍ରତି ପ୍ରଶାସନ ସତର୍କତା ଅବଲମ୍ବନ ନ କଲେ ପରିସ୍ଥିତି ଜଟିଳ ହୋଇପାରେ। ପାରାଦୀପରୁ ବସନ୍ତ କୁମାର ସାହୁ, MBC news.